ରୂପସା ମାଳିନୀକୁ କଲ୍ କରି କହିବ, ମାମା, ତମେ ଠିକ କହୁଥିଲ, ଆଦର୍ଶ ଧୀରେ ଧୀରେ ସୁନା ପିଲା ଭଳି ବାଟକୁ ଆସିଗଲେନି। ଠିକ ସେମିତି ଲାଗି ରହ ବେଟା, କଥାରେ ଅଛି ନା, ପରିଶ୍ରମର ଫଳ କେବେ ବ୍ୟର୍ଥା ଯାଏନି। ଆଉ ସେପଟେ ମାୟା କହିବ, ପଲ୍ଲବୀ, ଏ ମେଡିସିନ କେତେବେଳେ ଖାଇବାର ଅଛି ତୋର ମନେ ଅଛି ତ? ଆଜ୍ଞା ମା। ତାପରେ ବି ମୁଁ ମଝିରେ ମଝିରେ ତତେ ଫୋନ କରିକି ମନେ ପକେଇଦେବି। ଆଉ ମମତାଙ୍କୁ ତ ଏ ବିଷୟରେ ଜଣା ଅଛି, ତଥାପି ମଝିରେ ମଝିରେ ଆସି ମୁଁ ଚେକ୍ କରି ନଉଥିବି। ମମତା କହିବେ, ଦିଦି, ତମେ ପଲ୍ଲବୀ ଆଉ ତା ଛୁଆର କେତେ କେୟାର ନଉଛ। ଆଉ ତମେ ଦେଖିବ ଦିଦି, ପଲ୍ଲବୀର ଛୁଆ ହାପି, ହେଲ୍ଦି ଆଉ ଚାଲାକ ଚତୁର ହବ, ଠିକ ତମରି ଭଳି। ମାୟା କହିବେ, ପଲ୍ଲବୀର ମୁହଁକୁ ଦେଖ ମମତା, କେତେ ତେଜ ଦେଖାଯାଉଛି। ଭଗବାନ କରନ୍ତୁ ତା ସନ୍ତାନକୁ କାହାରି ନଜର ନ ଲାଗୁ। ସେଥିପାଇଁ ଆମକୁ କୂଳଦେବୀଙ୍କ ପାଖକୁ ଯାଇ ପୂଜା ଅର୍ଚ୍ଚନା କରିବାକୁ ପଡିବ। ମମତା କହିବେ, ଇଏ ତ ବହୁତ ବଢିଆ ଆଇଡିଆ ଦିଦି। ମାୟା କହିବେ, ଆକ୍ଚୁଆଲି ଏ ଆଇଡିଆ ମୋର ନୁହେଁ, ରୂପସାର। ତମେ ତାକୁ thank you କହିବା ଉଚିତ। ମମତା ରୂପସାକୁ thank you କହିଥିବେ। ପଲ୍ଲବୀ ମନେ ମନେ କହିବ, ରୂପସା ମୋ ଛୁଆ ପାଇଁ ଏତେ ଇଣ୍ଟରେଷ୍ଟେଡ କାହିଁକି? ପୁଣି କହିବେ, ତାହେଲେ କଣ ରୂପସା, ତୁ ବି ଆମ ସାଙ୍ଗରେ କୂଳଦେବୀଙ୍କ ମନ୍ଦିର ଯିବୁ? ରୂପସା କହିବ, ନାଇଁ ନାଇଁ, ମୁଁ କାହିଁକି ଯିବି, ତମେ ମାନେ ସବୁ ଯାଅ। ପଲ୍ଲବୀ କହିବେ, ତାହେଲେ ଭଲ ହେଲା, ଆଦର୍ଶ ଆଉ ଆମେ ସମସ୍ତେ ମିଶି କୂଳଦେବୀଙ୍କ ମନ୍ଦିର ଚାଲିଯିବୁ। ଆଦର୍ଶଙ୍କ ନାଁ ଶୁଣି ରୂପସାର ମୁହଁ ଦେଖିଲା ଭଳି ହେଇଥିବ। ଆଉ ମନେ ମନେ କହିବ, ମୁଁ ଆଦର୍ଶଙ୍କ ସହିତ ଘରେ ରହି ମୌଜ କରିବି ବୋଲି ଭାବୁଥିଲି, କିନ୍ତୁ ଏ ଆଦର୍ଶକୁ ସାଙ୍ଗରେ ନେଇ ଯିବାକୁ କହିଲାନି, ତାହେଲେ ମୁଁ ଏକୁଟିଆ ଘରେ ରହି କଣ କରିବି? ଆଉ କହିବ, ହଁ ହଁ, ଆଦର୍ଶ ତମ ସାଙ୍ଗରେ ନଗଲେ ତମେ ମାନେ ପୁଣି ଗାଡି ନେଇ କେମିତି ଯିବ ନା କଣ କହୁଛନ୍ତି ମାମା? ମାୟା କହିବେ, ତୁ ଏକା ରହି କଣ କରିବୁ ଘରେ ରୂପସା? ତୋର ବି ଆଦର୍ଶ ସହିତ ନୂଆ ନୂଆ ବାହାଘର ହେଇଛି, ତେଣୁ ତୁ ବି କୂଳଦେବୀଙ୍କ ପାଖରୁ ଆଶୀର୍ବାଦ ଆଣିବା ନିହାତି ଦରକାର। ତ ଠିକ ଅଛି ମାମା, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଯିବି, କିନ୍ତୁ ଆପଣ ଏ କଥା ଆଦର୍ଶକୁ କହିବେନି। ପଲ୍ଲବୀ ଆଣ୍ଟି, ଆପଣ ବି କହିବେନି ପ୍ଲିଜ। ଆଉ ମନେ ମନେ କହିବ, ମୁଁ ଆଦର୍ଶକୁ ସରପ୍ରାଇଜ ନୁହେଁ ପଲ୍ଲବୀ, ତତେ ଝଟକା ଦେବାକୁ ଚାହୁଁଛି। ମାୟା କହିବେ, ଠିକ ଅଛି, ଆମେ କୂଳଦେବୀଙ୍କ ମନ୍ଦିର କେବେ ଯିବା ଆନନ୍ଦଙ୍କ ସହିତ କଥାବାର୍ତ୍ତା ହେଇ ତମମାନଙ୍କୁ ଜଣେଇଦେବି।